ମୋ ନାଁ ରଞ୍ଜିତ ବାଘ, ମୁଁ ଗୋଟେ ସମାଜସେବୀ। ଆକ୍ଚୁଆଲି ଆମ ଏରିଆରେ ଯେଉଁ କରେଣ୍ଟ ବାହାରୁଛି ଓଏଚ୍ପିସିରୁ, ବହୁତ ପଇସା ବେନିଫିଟ୍ରେ ଅଛନ୍ତି ତାଙ୍କେ। କିନ୍ତୁ ଆମର ଯେଉଁ ଲୋକାଲ୍ ବାରିଣିପୁଟ ପଞ୍ଚାୟତ ଅଛି, 5 କିଲୋମିଟର ଦାୟରାରେ ଯେଉଁ ବି ଗାଁ ଅଛି, ଆମେ ଦାବି କରୁଛୁ ଯେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ଆମକୁ ମାଫ କରାଯାଉ ବୋଲି। ତାଙ୍କ ଚିଫ୍ ସହିତ ଆମେ ମିଶିବାକୁ ଯାଇଥିଲୁ, କିନ୍ତୁ ତାଙ୍କେ ନଥିଲେ। ଆଉ ତାଙ୍କ ଏଚ୍ଆର୍କୁ ଆମେ ଦାବିପତ୍ର ଦେଇକି ଆସିଛୁ। ଆଉ ତାଙ୍କେ ଫୋନ୍ କରି ଫୋନ୍ ମାଧ୍ୟମରେ ଆମକୁ ଜଣାଇବେ, ତାପରେ ଆଉ ଥରେ ଯାଇକି ଆମେ ଭେଟିବୁ। ଆମେ ଦାବିପତ୍ର ଦେଇକି ଆସିଛୁ। ପଞ୍ଚାୟତର ସମସ୍ତେ 100, 200, 200 ଖଣ୍ଡେ ଜଣ ଯାଇଥିଲୁ। ଆଗାମୀ ଦିନରେ ଯଦି ଆମର ଦାବି ପୁରା ନ ହେବ, ତାହେଲେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ପଞ୍ଚାୟତ ସାରା ଆମେ ଡିସାଇଡ଼୍ କରୁଛୁ। ସୋ ମାଛକୁଣ୍ଡରେ ଯେଉଁ ଯାହା ଅନକାଡେଲିରେ ଯେଉଁ ପ୍ରକଳ୍ପ ଅଛି, ତାର ବେନିଫିଟ୍ ସିଟ୍ର ଲୋକାଲ୍ ଯେଉଁ 5 କିଲୋମିଟର ଦାୟରା ଅଛନ୍ତି, ତାଙ୍କ ବେନିଫିଟ୍ ପାଉଛନ୍ତି। କିନ୍ତୁ ଆମ ବାରିଣିପୁଟ ପଞ୍ଚାୟତ ଆମକୁ କିଛି ବେନିଫିଟ୍ ମିଳୁନି। ରାସ୍ତାଘାଟ ଦେଖନ୍ତୁ କି ପାଣିର ସୁବିଧା ଦେଖନ୍ତୁ କି ଏଜୁକେସନରେ ଦେଖନ୍ତୁ, ଭଲ ବେନିଫିଟ୍ ପାଉଛନ୍ତି, କିନ୍ତୁ ଆମକୁ ବାରିଣିପୁଟ ପଞ୍ଚାୟତବାସୀଙ୍କୁ କିଛି ବେନିଫିଟ୍ ମିଳୁନାହିଁ। ଆଉ ଖାସ କରି ଏ ଯେଉଁ କରେଣ୍ଟ ଫ୍ରି ଦେବା କଥା, ତା ମିଳୁନାହିଁ। ମାଛକୁଣ୍ଡରେ ମିଳୁଛି, ଅନକାଡେଲିରେ ମିଳୁଛି, କିନ୍ତୁ ଆମ ଜୟପୁର ଯେଉଁ ବାରିଣିପୁଟ ପଞ୍ଚାୟତରେ ଓଏଚ୍ପିସି ଅଫିସଟା ଅଛି, ଯେଉଁ ପ୍ରକଳ୍ପଟା ଅଛି, ତାହେଲେ ବହୁତ ପଇସା ବେନିଫିଟ୍ ପାଉଛନ୍ତି, କିନ୍ତୁ ଆମର ବାରିଣିପୁଟ ପଞ୍ଚାୟତକୁ ତା ମିଳୁନାହିଁ।
ସ୍କୁଲ।